ଇଏ କ'ଣଟା? ଗୋଟେ କ'ଣ ଟାଇପ୍ର ତାର ଗୋଟେ କି ପିଠା ତାର ବସେଇଛି, ତାର ଭଗବାନ ଜାଣନ୍ତି, ସିଏ ଜାଣନ୍ତି। ପିଠାଟା ଦେଖନ୍ତୁ କେମିତି ପୁରା ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଆଉ ପିଠାଟା ଉଲ୍ଟା ହେଇଗଲାଣି, ବଢ଼ିଆ ଦେଖାଯାଉନି ପିଠାଟା? ଆଉ ଆମର ରୋଷେଇ ହବ ବୋଲି ରାନୀ ଆମର କ'ଣ କରୁଛି ସେଇଟା ଦେଖୁଛୁ। ଏଇ ଆମ ବାବାନା କ'ଣ କହୁଛ? ଏଇଟା ଗୋଟେ ନୂଆ ଆଇଟମ୍। ୟା ନାଁଟା କ'ଣ କହୁଛ?
ମଟର ପାଣି।
ମଟର ପାନି। Friends, good morning, welcome to a new vlog. ତ ଆଜି ହେଉଛି ଶନିବାର। ତ ଶନିବାର ଆଜି ଏବେ ଆସିକି ଟାଇମ୍ ହେଲାଣି 8:30, 9ଟା ପାଖାପାଖି। ଆଉ ରକିକି ତ ଖାଇକି ଖାଇବ ବୋଲି ଖାଲି କାନ୍ଦି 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 ତାକୁ ବହୁତ କଷ୍ଟରେ ଖାଇକି ଦେଖନ୍ତୁ ଶୋଇ ଦେଇଛୁ। ଜମା ଖାଇଲାନି, କେତେ ଜିନିଷ ପୁରା ଖାଇବା ଗୁଡ଼ା ପୁରା ନଷ୍ଟ କଲା। ଆଉ ଏବେ ଏଇ ଜଷ୍ଟ ଭିଡ଼ିଓଟା ଅପଲୋଡ଼ କରିକି ଆଉ ଗୋଟେ ନୂଆ ବ୍ଲଗ୍ ଗୋଟେ ଷ୍ଟାର୍ଟ କଲୁ। ଆଉ ତ ଖାଦ୍ୟ ଦେଖିବେ କେତିକି ନଷ୍ଟ କଲା, ଦେଖିବେ ନା, ପୁରା ଖାଉନି, ଖାଲି ଖାଦ୍ୟ ନଷ୍ଟ କରିକି ଖାଲି କାନ୍ଦୁଛି ଏନି ଟାଇମ୍। ଦେଖନ୍ତୁ ଖାଦ୍ୟ ଦେଖନ୍ତୁ, ଏତିକି ଗୋଳା ହେଲା, ସେ ଏତିକି ଜମା ଟିକେ ନାକୁରୁ ଖାଇନି, ଏତିକି ଫୋକାଟା ହେଲା ତାର। ଏଇଟା ମମ୍ସ କେୟାରଟା ଏଇଟା ଖାଉଥିଲା, ତାକୁ ଏଇଟା ଚେଞ୍ଜ କରିଦେଇଛି। ତାର ଆଉ ଗୋଟେ ଏଇଟା ନେଇ ଆସିଛି ସେରେଲାକ୍ସ ଗୋଟେ, ଏଇଟା ଗୋଟେ ନେଇ ଆସିଛି ସେରେଲାକ୍ସ ଭେଜିଟେବୁଲ୍ ରାଇସ୍ ଭେଜିଟେବୁଲ୍ଟା। ଦେଖିବା କ'ଣ ହେଉଛି, କ'ଣ ଖାଇବ ନାହିଁ କିଏ ଜାଣେ। ତ ଖାଉନି ପିଉନି, ଖାଲି ବଦମାସ ହେଉଛି। ଆଉ ରାନୀ ତାର ତ କେତେ ତାକୁ ଖୁଆଇଦେବ, କେତେ କଷ୍ଟରେ ଯେ। ଏଇ ପିଲାଟି ଦେଖୁନ, ପିଲାଟିକୁ ଟିକେ ଦେଖ, ଚୁପଚାପ ଶୋଇ ପଡ଼ିଛି, ଖାଲି କାନ୍ଦୁଛି, ଭୋକ ହେଉଛି, ଦେଖିଲା ବେଳକୁ ଖାଉନି। ଏ ପାଗଟା ବି ମସ୍ତ, ପୁରା ଖରା ଖରା ଦେଇଛି, ଖରାଳିଆ ପୁରା ପାଗଟା ହେଇଛି ଆଜି। ଛାତ ଉପରକୁ ପଳେଇ ଆସିଲି ଟିକେ, ଆସିଥିଲି ଡ୍ରେସ୍ ଫ୍ରେସ୍ ଗୁଡ଼ା ଶୁଖିବା ପାଇଁ। ଡ୍ରେସ୍ କ'ଣ ବାବନା ରାତିରେ ଖାଲି ଏନି ଟାଇମ୍ ଦେଖନ୍ତୁ, ଏତିକି ଖଣ୍ଡ ସେ ମୁତି ଦେଇଛି, ଏତିକି ମୁତିକି ସେ ପକେଇଛି, ଏତିକି ଶୁଖେଇବି। ଖରା ବାହାରିଲେ ଟିକେ ଯିବା ଆଉ। ଉଫ୍, ପାଗଟା ପୁରା ଖରା ଖରା, ପୁରା ପ୍ରବଳ ଖରା, ଅନେଇ ହେଉନି ବାହାରକୁ। ଯିବା ଟିକେ କୁଆଡ଼େ ଟିକେ ଯିବା, ଟିକେ କାମ ଅଛି, ଟିକେ ମାର୍କେଟ ଯିବା, ଟିକେ ବୁଲିକି ଆସିବା। ଏବେ ଟିକେ ଶୁଖେଇ ଶୁଖା ଦେବା। ରାନୀ କ'ଣ ଖାଇବା ପିଇବା କରୁଛି କେଜାଣି, ଭୋକ କଲାଣି ପ୍ରବଳ। ମୁଁ ଶୁଖେଇ ଦେଇକି ଯାଏଁ, ଦେଖିବା କ'ଣ କରୁଛି ଖାଇବା। ଆସିଲା ବେଳକୁ ରାନୀ ତାର ଭାତ ବସେଇ ସାରିଲାଣି। ଏଠି ଭାତ ବସେଇ ଦେଇଛି। ଏଇଟା ଗୋଟେ କ'ଣଟା ବସେଇଛ ମୁଁ ଜାଣିପାରୁନି, କହୁଛ ପିଠା ପିଠା କହୁଛ, ମୁଁ କେମିତି ଦେଖିବି ଯେ ତାକୁ? ଦେଖାଉଛି ଏଇଟା ଆପଣ, ମୁଁ ତ ନିଜେ ଦେଖିନି ଆଉ ଖୋଲି ପାରୁନି। ଇଏ କ'ଣଟା? ଗୋଟେ କ'ଣ ଟାଇପ୍ର ତାର ଗୋଟେ କି ପିଠା ତାର ବସେଇଛି, ତାର ଭଗବାନ ଜାଣନ୍ତି, ସିଏ ଜାଣନ୍ତି, ଆମେ ଖାଲି ଖାଇବା ଲୋକ। ଦେଖିବା କ'ଣ ହେଉଛି ଆଜି ପିଠାଟା, ଦେଖାଯାଉ। ତାର ପନିପରିବା ତାର ଗୋଟେ ବନେଇଲାଣି, ପନିପରିବା କ'ଣ ଭଜା ଫଜା କରିବ। ଆଉ ହଉ, ଆଉ ସେ କରିସାରୁ ତାପରେ ଦେଖିବା ଆମେ। ଆଉ ପିଠାଟା ଦେଖନ୍ତୁ କେମିତି ପୁରା ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଆଉ ପିଠାଟା ଉଲ୍ଟା ହେଇଗଲାଣି, ବଢ଼ିଆ ଦେଖାଯାଉନି ପିଠାଟା? ଏଇ ଫୋକସ୍ ହେଉନି। ମୁଁ ପିଠା
ତମ ପିଠା, ମୁଁ ପିଠା କରିଛି, ତମେ ମୁଁ ପିଠା ବସେଇନି, ସେ ଦେଖିକି ହସୁଛନ୍ତି, ଏଇଟା ଗୋଟେ କଣଟା ବସେଇଛି, ଏତେ ମୋଟାଟେ କିଏ ଖାଇବ?
ଗୋଟେ ବଡ଼ଟେ ଦେଖୁନ କେମିତି ଗୋଟେ କରିଛି କଡ଼େଇରେ କଡ଼େଇ। ମୁଁ ତ ଦେଖିକି କଣ କରିବୁ?
ଏଇଟାକୁ କୁହନ୍ତି ନା କି ପିଠା ଗୋଟେ କୁହନ୍ତି।
ବଢ଼ିଆ ତ ଦେଖା।
ଖାଆନ୍ତିନି ଆମର ପତଳା ପିଠା ଖାଇବେ, ଖାଲି ମାନେ ଏତିକି ସରୁ ସରୁ ନଖ ସରୁ ପିଠା।
ନଖ ସରୁ ମୋର ଦରକାର ବା ଦୋସା ପିଠା।
ଏମାନେ ଅଛି ନା, ଆଗରୁ ଧବଳିରେ ଦୋସା ତିଆରି କରେ। ସବୁ ପରିବା ପତ୍ର ଅଛି କରିବା କି ତିଆରି କରି?
ଦୋସା ପିଠା ଟାଇମ୍ ନାହିଁ, ତମେ କରିବ ଯଦି କରିବ, ମୁଁ ଖାଇବି ଖାଲି।
ହଁ, ତମେ ଖାଲି ଖା। ମୁଁ ଖାଲି ତମେ ଆଙ୍କୁ ଖାଲି ରୋଷେଇ ବାସ କରି ଦଉଛି ଭଲ ଭଲ ଜିନିଷ, ଇଏ ମତେ କିଛି ଗୋଟେ ଦଉନାହାନ୍ତି।
କ'ଣ ଦେବା ଆଉ?
ମୁଁ କଣ ଗୋଟେ ଦେଇଛି? ମୁଁ ତମକୁ କେତେ ପ୍ରକାର ନୂଆ ନୂଆ ଆଇଟମ କରି ଖୁଆଇଲିଣି ଡେଲି ତ ଗୋଟେ ଡେଲି ମୁଁ ଡେଲି ଗୋଟେ ଗୋଟେ ପ୍ରକାର ନୂଆ ଆଇଟମ ତାଙ୍କୁ ଖୁଆଏ, ମାନେ ଯାହା ବି ହେଲେ ଗୋଟେ କରିକି ଖୁଆଏ 2 ଦିନ ଥରେ।
ଅଣ୍ଡା ଆଣିଛି, ଅଣ୍ଡା ଖାଇଦଉନ ଦିଟା। ଅଣ୍ଡା କାଞ୍ଚି ଖାଉ।
ଅଣ୍ଡା, ମୋ ପୁଅ ଅଣ୍ଡା ମତେ ଦଉଛନ୍ତି ଖାଇବାକୁ। ମୋ ପୁଅ ଅଣ୍ଡା ପୁଣି ମତେ ଦଉଛ ଖାଇବାକୁ ଆଁ? ତାକୁ ମିଳିଛି ଅଙ୍ଗନବାଡ଼ିରେ। ଏ ପିଠାର ଏଇ ଉପରଟା ମୁଁ ସବୁ ଖୋଲି ଖାଇଦିଏ, ଭିତର ଖାଏ ନା।
କରୁଛୁ କାହିଁ ପିଠା?
ମମି ଖାଇବା ଭିତରେ।
ଥାଉ ଥାଉ, ପୁଣି ଓଲଟେଇଲୁ କାହିଁ?
ଏଇନା ଗଳି ଗୁଳା ପଡ଼ିଥାନ୍ତା ସବୁ ଯାକ।
ଆମର ଆଜି ଖିଆଯିବ ଭାତ। ଆମେ ସଜ ପଖାଳ ଭାତ, ଭଜା ଖିଆଯିବ, ଦଳାଦଳି, ମିକ୍ସଚର, କାକୁଡ଼ି।
କେତେବେଳେ? ଏଇ ଶୁଣେ।
ଖରାବେଳେ ଏଇ ଯୋଉ ପିଠା ଖାଇବା।
ହଁ, ମୁଁ ସେଇଟା କଥା କହିଲି।
ଡାଲି ଫାଲି ଆଜି କରିବା।
କାହିଁକିନା ଏଇ ସମୟ ଏତେ ଯୋଉ ଥଣ୍ଡା ଲାଗୁଛି, ମୋ ଗୋଡ଼ ପାଦ
ସଜ ପଖାଳ ମାନେ ଗରମ ଭାତରେ ପାଣି ପୁରେଇ ଖାଇବା। ଆଉ ପଖାଳ ଭାତ କିଏ ଖାଇବ? କଲରା ଭଜା, ବାଇଗଣ, ଟମାଟୋ, ଆଳୁ ଦଳା, ମିକ୍ସଚର ନେଇ ଆସିବା, କାକୁଡ଼ି ସାଲାଡ କରିବା।
ବଢ଼ିଆ ଆଇଟମ୍ ସବୁ ବନଉଛ ଆଉ। ହଉ, ବନାଅ, ଆମେ ଖାଇବୁ।
ପଇସା ତ କାହିଁ ଦଉନ, ଖାଲି ଖାଇ ଚାଲ ତମେ।
ଜିନିଷଟା କିଣିକି କିଏ ଦେଲା?
ନା କି କିରେ କିଣିକି? ଏଟା ତ ରୁମରେ ଥିଲା, ମୁଁ ତ ବନେଇଲି, କିଣିକି କିଏ ଦଉଛି?
ରୁମରେ ଗଛ ନାଗିଥିଲା।
ଖାଲି ପଇସା ନେଇ ଆସିଲେ କଣ ପେଟ ପୁରିଯିବ କି? ପଇସା ଖାଆନ୍ତି ଆଉ ପେଟ ପୁରୁଛି ନା?
ପୁରିବନି ବେଟା।
ଆଉ ପୁଣି।
ହଉ, ଦେଖିବା, ପିଠାଟା ହେଇଯାଉ, ଖାଇଲା ବେଳେ ଦେଖିବା। ରାନୀ ପିଠା କରିକି ଆଣିଲାଣି। ପିଠାକୁ ତାର ସବୁ ଭାଙ୍ଗି ଦେଲା, ତା ଅବସ୍ଥା ଖରାପ ହେଇଯାଇଛି। ପିଠା ଖାଲି ଟିକେ ସାଇଜ୍ କରି ଥୋଇ ଦେଇଛି। ଏଇ ଖାଇଦେବା। ଆମ ବାବନା ବି ତାର ଇଏ ହେଲାଣି ଏପଟେ। ଏ ଦୁଇଟାଙ୍କ ତାଙ୍କର, ବାବନା ତାର ଖାଇବ ବୋଲି ସେ ଟିକେ ଟିକେ ଖାଇଦେଲାଣି। ବାବନା, ତୁମେ ଖାଇଦେଲ ନା ଟିକେ ଟିକେ?
ବାବା ଟେଷ୍ଟ କରିସାରିଲେ।
ସେ ଟେଷ୍ଟ କରିସାରିଲାଣି ପିଠା। ସେ ତା ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧି ସାରିଲାଣି। ଆମେ ଖାଇଦେବା, ଭୋକ କଲାଣି। ଖାଉନ ନନା, ଖାଇକି ଦେଖ କେମିତି ଲାଗୁଛି।
ଡ୍ରେସ୍ ପିନ୍ଧି ସାରିଲେ।
ତା ନା ତା ଡ୍ରେସ୍ ପିନ୍ଧୁଛି ସେ, ଦେଖ ଏଇନା। ବଦମାସ ହଉଛି ସେ, ଜମା ପିନ୍ଧିବନି ନା। ମୁଁ ଯାଏ ତାକୁ ପିନ୍ଧେଇ ଧରେ, ତାକୁ ପିନ୍ଧିବ ଯାଇ।
କେମିତି ଲାଗୁଛି କହ?
ପିଠାଟା ଖାଇକି ମିଠା ଟିକେ ଲାଗୁଛି। ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି, ଟେଷ୍ଟି ଲାଗୁଛି, କିନ୍ତୁ ଭିତରଟା ଭଲ ଲାଗୁଛି, କିନ୍ତୁ ମାନେ ଭିତରଟା ଜାଣିଥିବ ଆଉ ଯୋଉଭଳିଆ।
ଭିତରଟା କ୍ଷୀର ସହିତ ଖାଇଲେ ଭଲ ଲାଗିବ, ଉପରଟା ଖାଲି ଖାଇଲେ ଭଲ ଲାଗିବ।
ସେ କଥା ନୁହଁ, ଖରାପ ଲାଗୁନି, ଭଲ ଲାଗୁଛି, ବଟ୍ ଶୁଖିଲା ଶୁଖିଲା ହେଲେ ମିଶେଇକି ଖାଇବ ମସ୍ତ।
ମୋ ପୁଅକୁ ଦଉନ ଯେ ତମେ ଖାଇଦଉଛ। ନରମ ନରମ ଦବ, ଭିତରଟା ପୁରା ଦବ।
ଆଉ ତମେ ଖାଇବ?
ପୁରା ଟିକେ ଲାଗୁଛି ଦବ, ତାର ଏଟା ଓଦା କରିଦବ, ଶୁଖିଲା ଦବନି। ଟିକେ, ପୁରା ଟିକେ, ହଁ।
ବାବା, କହିଦେଲ, ଭଲ ଲାଗିଲା କି ନାହିଁ?
ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ଭଲ ଲାଗୁଛି।
ହଉ, ଖାଇଦିଅ।
ଖାଇବ?
ଖାଇଦିଅ।
ଖାଇବ?
ଆଉ ଖାଇବ ନା? ଛତୁଆ ଖାଇନ ନା ଆଜି? ନଷ୍ଟ କରିଛ ସବୁ। ଆଁ, କିଛି ଖାଇବା ନା ଧରୁନି ଛୁଆଟା, ଦେହ ଖରାପ ହେଲା ଦିନରୁ। ଚାଲ, ଖାଇବା ଖାଇବା ଚାଲ।
ଆସି ବସିଛୁ ଏବେ ଆମ କିଚେନରେ ଆସି ବସିଛୁ ଆପଣର ମୋର। ଆଉ ଆମର ରୋଷେଇ ହବ ବୋଲି ରାନୀ ଆମର କ'ଣ କରୁଛି ସେଇଟା ଦେଖୁଛୁ। ଏଇ ଆମ ବାବନା କ'ଣ କହୁଛ? ଟିକେ କହିଦେଲ କ'ଣ ଟିକେ। ହୁଁ। କି ଏଇଟା କି ଶାଗ? କଳମ ଶାଗ।
ଏଇଟା କଣ ଆଣିଛ ଯେ ତମକୁ ଦେଇଛି?
ସେ ଧୋଇଦେଲା, ଏମିତି ହେଇଗଲା।
ଧୋଇଦେଲା।
ଧୋଇଦେଲା, ଏମିତି ହେଇଗଲା। ଏ କଳମ ଶାଗ ଗୋଟେ ଶୁଖିଛି, କାଲିକା ଶାଗ ହେଇଥିବ।
କଣ ନା ଭଜାଟା ଭଲ ଲାଗେ ଖାଇବାକୁ।
ଶାଗ ହଉଛି, ରାନୀ ତାର କାଟୁଛି ବସିକି। ଆଉ ଏପଟେ କ'ଣ ଉପରେ ସବୁ ବାଇଗଣ ଫାଇଗଣ ପୋଡ଼ି ସାରିଲେଣି। ଆଁ?
କଳମ ଶାଗ ତରକାରୀ।
କଳମ ଶାଗ ତରକାରୀ।
ତରକାରୀ ମାନେ ବେସର ଖାଇଛ?
ମତେ ଶାଗ ତରକାରୀ ଆକ୍ଚୁଆଲି ମତେ ବଢ଼ିଆ ଲାଗେ।
ହଁ, ମତେ ଶାଗ ତରକାରୀ ଭଲ, ଶାଗ ଭଜାଟା ମତେ ଭଲ ଲାଗେ। ସେ କଳମ ଶାଗ କଣ, ସୁଜୁନା ଶାଗ କଣ, କୋଶଳା ଶାଗ କଣ, ସବୁ ଶାଗର ଭଜା ମତେ ଭଲ ଲାଗେ, ତରକାରୀ କିଛି ଭଲ ଲାଗେ।
କଳମ ଶାଗ ଭଜାଟା ଭଲ ଲାଗେ।
ପାଳଙ୍ଗ ଶାଗ ତରକାରୀ ଯଦି ଟିକେ ଭଲ ଲାଗେ, ଭଲ ଲାଗେ। ହଁ, ମତେ ଭଜା ଲାଗେ।
କଣ ଦେଖିଦେଲା ଗୋଟେ ସେଇଠି ସେ ଗଛରେ, ଏପଟେ ଗଛରେ ପିଜୁଳି ଗଛ ଗୋଟେ ଅଛି, ଦେଖିଦେଲା ଗୋଟେ କ'ଣ।
ତ ମୁଁ କହିଥିଲି ଆଜି ଯିବା କୋଳି ନେଇକି।
ଚଢେଇକି ବାବା।
ଦିନେ ଯିବା କୋଳି ନେଇକି ଯିବା 4ଟା ବେଳେ।
ସେଠି ତାଙ୍କ ଗଛ କଣ?
ହୁଁ, ଯିବା ଗୋଟେ ଯାଉ।
ଯିବା ଦେଖିବା ଆଉ ଯିବା ଦେଖିବା। ଭୋକ କଲାଣି, ଆମେ ଖାଇଠୁ ବାବା ମାମା କରିଚାଲୁ, ଆମେ ଖାଇବା।
ଲାଇନଟା ଆସିବନି ଯେ।
ଲାଇନ୍ ନାହିଁ। ତାର ବାବାର ସିଝା ହେଇକି ଥୁଆ ହେଇଛି, ତାର ଗ୍ରାଇଣ୍ଡିଙ୍ଗ ହବ ବୋଲି। ଗ୍ରାଇଣ୍ଡିଙ୍ଗ ହେଲେ ଯାଇ ସେ ଖାଇବ।
ସକାଳେ ଆଜି ଖାଇନି।
ଏବେ ଟିକେ କହିଦେଲ, ଟିକେ କ'ଣ କହିବା କଥା କହିଦେଲ ଟିକେ। ସବସ୍କ୍ରାଇବ୍ ଟିକେ କରିଦିଅ, ସବସ୍କ୍ରାଇବ୍ କହିଦେଲ। କିଛି କହୁନି, ଜନେଇକି ରହିଗଲା।
ବାବନା ଯେତେବେଳେ ପେଟରେ ଥିଲା ଭାରି ଇଣ୍ଟରେଷ୍ଟିଂ ଲାଗୁଥିଲା ନା? ବାବନା କେତେବେଳେ ଆସିବ, କେତେବେଳେ ଆସିବ, ପୁଅ ହବ କି ଝିଅ ହବ, ତ ସିଏ ଗୋଟେ ଅଲଗା ପ୍ରକାର ଖୁସି।
ବାବନା କେତେବେଳେ ଆସିବ?
ବାବନା କି?
ଯେତେବେଳେ ସେ ବାହାରି ସାଇଲା, ଆମକୁ ଉଠଉଛି, ବସଉଛି। ସେ କହିବ, ଏ ମାମା ପାପା ଉଠ, ଉଠିବ, କହିବ ବସ, ବସିବ।
ସବୁବେଳେ ଆମେ ପୁରା କମ୍ ହଇରାଣ କରୁଛୁ ନା ବଦମାସଟା।
ଏ ପେଟ ଧରିଲେ ତ ମେଡିକାଲ ସବୁ ଦୌଡ଼ିବା ଅବସ୍ଥା ହେଲା ଏଇ।
ନା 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 ନା। ଟାଇମ୍ ଆସିକି ହେଇଗଲାଣି 12:30, 1 ଭଳିଆ ହେଇଗଲାଣି। ଭୋକ କଲାଣି ଜୋରରେ। ରାନୀ ଆଇଟମ୍ ସବୁ ବନେଇ ସାରିଲାଣି, ନେଇ ଆସିଛି ଖାଇବା ପାଇଁ। ଦେଖାଉଛି କ'ଣ ହେଇଛି ଆଜି ଆଇଟମ୍। ଆଜି ହେଉଛି ପଖାଳ। ପଖାଳ ମାନେ ଏଇଟା ହେଉଛି ଜଷ୍ଟ ସଜ ପଖାଳଟା। ଆଉ ହେଉଛି ଏପଟେ ହେଉଛି କଲରା ଭଜା, ଏପଟେ ହେଉଛି ଶାଗ ଭଜା। ଶାଗ ଭଜାଟା ମସ୍ତ ଦେଖାଯାଉଛି ଶାଗ ଭଜାଟା। ଆଉ ଏପଟେ ସବୁ ଆମର କାକୁଡ଼ି, ଟମାଟୋ ଦଳା ଦଳି। ଆଉ ଏଇଟା ପୁରା ସାଇଜ୍ ହେଇକି ଅଛି।
ସବୁ।
ଏବେ ଟିକେ ମୁଁ ଟିକେ ଦଳିବି ଆଉ ପଖାଳରେ ଟିକେ ଲୁଣ ଫୁଣ ପକେଇକି ଆଇଟମ୍ଟା ଖାଇବା। ଆଉ କ'ଣ, ଟେଷ୍ଟି ହେଇଛି। ରାନୀ ତାର ବାବନାକୁ ତାକୁ ଟିକେ ଖୋଇ ଦେଉଛି, ଖାଇକି ଆସୁ ସିଏ, ତାପରେ ଖାଇବା। ଆଉ ଭାତ ପୁରା ଭାତ ରେଡ଼ି, ଲୁଣ ଫୁଣ ପକେଇକି ଦଳା ଦଳିଟା ପୁରା ରେଡ଼ି ହେଇଗଲା। ଦଳା ଦଳିଟା ପୁରା ଟେଷ୍ଟି ହେଇଗଲା। ଶାଗ ଫାଗ ଖାଇଦେବା। ଆଉ ଏପଟେ ଆମ ବାବନା ଦେଖ, ଏପଟେ ଆମର କ'ଣ କରୁଛି ବାବନା। ଆଉ ରାନୀର ତାଙ୍କ ଖେଳ ଚାଲିଛି। ଆସ ଆସ, ଖାଇଦେବା ଆସ।
ଖାଇସାର।
ମୁଁ ଖାଇମି ଆଗେ।
ପଛରେ ଖାଇ।
ଖାଇଦେବା, ତାପରେ କଥା ହେବା।
ମିଶିକି ଖା। ସିଝା ଗ୍ରାଇଣ୍ଡିଙ୍ଗ ତ ହେଇଥାନ୍ତା, କିନ୍ତୁ ଲାଇନ୍ ତ ଆଉ ଆସିଲାନି। ଏବେ ବୁବୁ ତାଙ୍କର ତାକୁ ଚୁନା ଚଲାରେ ତାକୁ କ'ଣ ସେଟା କ'ଣ କରନ୍ତି ଏଟାକୁ?
ସିଝା ଏଇଟା ତାକୁ ପେଷ୍ଟ କରାଯାଉଛି ଆଉ।
ପେଷ୍ଟ କରାହେଇକି ତାକୁ ଦିଆହେଉଛି ଆଉ।
ଆରେ, ଏଇଟା କ'ଣ କହିଲ, ଏଟା ସିଝିଲାନି।
କୋଉଟା ଗଲା? ବିଟ୍ଟା ନା?
ବିଟ୍ଟା।
କେତେ ଚାରିଟା?
ସିଝିଲାନି କଣ, ଏଥିରେ ଜାଲିରେ ତାକୁ ଇଏ କରିବା ମୁସ୍କିଲ ହେଇଯାଉଛି ଆଉ।
ସେ ଗ୍ରାଇଣ୍ଡିଙ୍ଗ କରିଦେବୁ ସବୁଠୁ ବେଷ୍ଟ।
ଗ୍ରାଇଣ୍ଡିଙ୍ଗ ଅଛି।
ହୁଁ, ମୁଁ ଆଉ ଜାଣିଛି ଲାଇନ୍ ଏମିତି କଟୁଛି ବୋଲି, ଟୋଟାଲ କଟେନି ଏଠି।
କାଟି ଦେଇଛି, କାଟୁଛି ଏବେ ଆଉ।
ବାବନାର ମୁଁ ଗୋଟେ କୁନି ପ୍ରେସର କିଣିବି।
ପାଣି ଗୁଡ଼ା।
ହଁ, ପାଣି ଗୁଡ଼ା ବି ଥାଉ ନା, ସେ କ'ଣ ଶୁଖିଲା ଶୁଖିଲା ରହିବ ନା କ'ଣ?
ହଉ।
ହଉ।
ଇଏ କରିଦେବା।
କରିଦିଅ। ଆଉ ସେ ଖାଇସାରିଲା ପରେ ତାପରେ ତମେ କ'ଣ କାମ ଅଛି ଯିବ ଆଉ, ହେଲା। ଯାଇଥିଲୁ ଆମେ ସେଠିକି, ମାନେ ଆମ ରୁମ୍ ତଳେ ଯୋଉ କୋଳି ଗଛ ଅଛି ଆମ ଓନାଙ୍କର, ସେଠିକି ଯାଇଥିଲୁ କୋଳି ଆଣିବା ପାଇଁ। ଆଉ ବୁବୁ ମୁଁ କହିଲି କୋଳି ପାରିବା ପାଇଁ, ସିଏ ଗୋଟେ ଲୋକ ଏତିକି କୋଳି ନେଇକି ଯାଇଛନ୍ତି।
ସେଇଠି ଯାଉଛୁ, ଖାଇଲୁ।
ଏତିକି କୋଳି ନେଇକି ଯାଇଛନ୍ତି। ମୁଁ ଖାଇଛି ମାତ୍ର ଦିଟା।
ହଁ, ଆଉ ମୁଁ ଖାଇନି କି?
ସେ ତମେ ଖାଇଛ ଦିଟା, ଚାରିଟା।
ଗଛ ପାଚିନି ହେଲା।
ପାଞ୍ଚଟା, ଛଅଟା, ସାତଟା, ଆଠଟା, 10ଟା କୋଳି ସିଏ ଆଣିଛନ୍ତି। କେତେ କୋଳି ହେଇଛି ଗଛରେ, ବିଛେଇ ପାରୁନାହାନ୍ତି।
କୋଳି କୋଉଥିରେ ଖାଇବ, କଣ ଖାଇବ?
ଏଥିରେ ଲଗେଇ ଖାଇବା ଭଲ ଲାଗିବ।
ଲଗା ନେଇଗଲା।
ଦେଖ।
ଇଏ କାଇଁ ଦବ?
ବାବୁ ନା, ତମ କୋଳି ନେଇଯାଉଛୁ। ଏତିକି କୋଳି ଆଣିଛନ୍ତି। ଏଇ ଯୋଉ ୟେଲୋ ୟେଲୋ ଗୁଡ଼ା ଭଲ ଲାଗୁଛି, ଗ୍ରୀନ୍ ଗୁଡ଼ା ଭଲ ଲାଗୁନି।
କୋଳି ଖାଇବ।
ବାବା କାନ୍ଦିଲେ। ହଉ ନେ, ହଉ ନେ, ନେ ନେ।
ନାଇଁ ନାଇଁ, ତୁ ଖା।
ଉଫ୍, ନା, ଥାଉ ଥାଉ ଥାଉ, ସେ କାନ୍ଦିବ। ତାକୁ ନଦେଲେ। ଜଲ୍ଦି ଜଲ୍ଦି ଚାଲ ଖାଇଦେବା, ନହେଲେ ସେ କାନ୍ଦିବ।
ଖାଇଦେବୁ।
କୋଳି ଆଣିଥିଲେ, ଖାଇଦେଲେ। ମୋତେ ଗୋଟେ ଦିଟା ଦେଇଛନ୍ତି, ମୁଁ ଗୋଟେ ଦିଟା ଖାଇଛି। ତ ଏବେ ପଳେଇବା ଟିକେ ଛାତ ଉପରୁ। ଟିକେ ଅନ୍ଧାର ଦେଖାଯାଉଛି ଜାଗାଟାରେ, କାହିଁକି କହିଲେ ଖରା ଗଲାଣି ନା। ସେଟା ନ ଆଣିଲେ ଲୁଗା ଗୁଡ଼ା ବାବାର, ସେ ଶୋଇପାରିବନି। ଦେଖିବା ବାପା ପୁଅ କ'ଣ କରିଛନ୍ତି। ଏଇଟା ପୁରା ରେଡ୍ ରେଡ୍ ଦେଖାଯାଉଛି ଏଇ ଜାଗାଟା। ଦେଖିବା କ'ଣ କରୁଛନ୍ତି, ଜଲ୍ଦି ଜଲ୍ଦି ପଳେଇବା। ମୋତେ କହିଲେ ଜଲ୍ଦି ଆସିବୁ ବୋଲି, ଟିକେ ଲେଟ୍ ହେଇଗଲା। ଯିବା କ'ଣ କରୁଛନ୍ତି। ବାବାର ଚୁଡ଼ା ଇସ୍, ବାବା ଚୁଡ଼ା ବି ଶୁଖିଛି। ବାବା ତାଙ୍କର ଇରେ କିଏ କିରେ ବାବାଟା କି କ'ଣ ହଉଛି କି ମୋ ଧନଟା କି ବାବା କାଇଁ ହେଇକି ହେଇକି ମୋ ବାବା ହଚ ଖାଲି ହଚ। କେତେ ଲୁଗା ଗୁଡ଼ା ସବୁ ପଡ଼ିଛି ଚାରିଆଡ଼େ, ତୋଳିଦେବା, ବାବା ଚୁଡ଼ା ପୁରେଇଦେବା, ତାପରେ କଥା ହେବା। ଆଉ ବଦମାସ ହେଇଗଲାଣି। ସେଇଠି ଗୋଟେ ଗୁଡ଼ି ଉଡ଼ୁଛି, ଏଇଠି ପାଖକୁ ଗଲେ ଦେଖାଯିବ। ଏଇଠି ଗୋଟେ ଗୁଡ଼ି ଉଡ଼ୁଛି, ବଢ଼ିଆ ଲାଗୁଛି ଗୁଡ଼ିଟା, ସୁନ୍ଦର ଉଡ଼ୁଛି।
ଦେଖାଯାଉଛି କ୍ୟାମେରା?
ହଁ, ଦେଖାଯାଉଛି, ଟିକେ ଟିକେ ଦେଖାଯାଉଛି। ଆଉ ତାଙ୍କର ନେଇକି ରକି ନେଇକି ତାଙ୍କର ବୁଲୁଛନ୍ତି, ସେ ଖାଲି କାଞ୍ଚ ମୋ ପାଖକୁ ଆସିବ ବୋଲି। ଏଇ ଶୁଣା ଟିକେ ମୁଁ କରେ କ'ଣ ସେଟା, ମଟର ପାଣି, ଯୋଉ ପୁରୀରେ ଫେମସ୍ ସେଟା ପୁରା ମଟର ପାଣିଟା।
ସେଇଟା ଟିକେ କରିବା। ସବୁ ହେଇଯାଇଛି, ମୁଁ ସବୁ କାଟି କୁଟି ରଖିଦେଇଛି। ଏବେ ଟିକେ ଜିରା ଗୁଣ୍ଡଟା ଟିକେ କରିବା। ଜିରା ଗୁଣ୍ଡଟା ମାନେ ମୋର ସବୁବେଳେ ଆଭେଲେବୁଲ୍ ମୁଁ ରଖେ, କିନ୍ତୁ ସରିଯାଇଛି ଯେହେତୁ ଆଉ ଥରେ କରିବାକୁ ପଡ଼ିବ। ନଥିଲି, ବୁବୁ ତାଙ୍କର ଥିଲେ, ଆଉ ସେ ଯାହା ଅଳ୍ପ ଟିକେ ଜିରା ଗୁଣ୍ଡ ଥିଲା, ସେ ଭଜା ଭଜାରେ ବୋଧେ ପକେଇ ଦେଇଛନ୍ତି। ଆସି ଆଉ ଥରେ ଜିରା ଗୁଣ୍ଡ କରିବାକୁ ପଡ଼ିଲା। ପାଣି କରିବା ପାଇଁ ସବୁ ରେଡ଼ି କରିସାରିଲିଣି। ହେଲା କ'ଣଟା, ଗାଜର, କଞ୍ଚା ଲଙ୍କା, ଟମାଟର, ପିଆଜ, ଧନିଆ ପତ୍ର। ଆଉ ଏଠି ମୁଁ ଜିରାଟା ଭାଜୁଛି। ଆ ଦେହରେ ମୁଁ ମଟରଟା ସିଝା ହେଇଛି। ଜିରାଟା ଟିକେ ଗୁଣ୍ଡ କରି ସଜାଡ଼ୁ। ମୁଁ ସବୁ ରୁମ୍ ସଜାଡ଼ୁଛି। ଏଠି ବୁବୁ ଆଉ ତାଙ୍କ ପୁଅ କି ଦେଖ, ଏଠି କୋଳି ଖାଇକି ବାବା ତାଟିଆ ରଖିଛନ୍ତି ବାବୁ ତାଙ୍କର। ମାନେ କ'ଣ କରୁଛନ୍ତି ରୁମ୍କୁ ଦେଖ। ମୁଁ ଆଉ ଟିକେ ପରେ ମୁଁ ଭିଡ଼ିଓ କରିମି ସଜାଡ଼ି ଦେଇ ସାରିଲା ପରେ, ତାପରେ ବାପା ବୋଉଙ୍କୁ ଦେଖିବ। ଆଉ ଠିକ୍ 9ଟା 9:30 ବେଳେ ଭିଡ଼ିଓ କରିମି, ସେ କ'ଣ କରିଥିବେ। ପୁରା କ୍ଲିନ୍ କରିଦେଲି ମୁଁ ସବୁ, ସଜାଡ଼ି ସଜୁଡ଼ିକି ପୁରା। ଆଉ ଅଧଘଣ୍ଟା ପରେ ବାପା ବୋଉଙ୍କୁ ଦେଖିବ ସେ ରୁମ୍ କ'ଣ କରିଥିବେ, ଅବସ୍ଥା ନଥିବ।
ସନ୍ଧ୍ୟାବେଳେ ରାନୀ ଗୋଟେ କ'ଣ ଗୋଟେ ବନେଇକି ଆଣିଛି, ଗୋଟେ ନୂଆ ଆଇଟମ୍ ଗୋଟେ। ଦେଖନ୍ତୁ, ଏଇଟା ଗୋଟେ ନୂଆ ଆଇଟମ୍। ୟା ନାଁଟା କ'ଣ କହୁଛ?
ମଟର ପାଣି।
ମଟର ପାଣି। ମଟର ପାଣି ଗୋଟେ କ'ଣ ଗୋଟେ ମୁଁ ଜାଣିନି, ନୂଆ ଫାର୍ଷ୍ଟ ଟାଇମ୍ ଗୋଟେ ଦେଖୁଛି। ଟେଷ୍ଟ ବି ତ ଭଲ ଲାଗୁଛି, ଦେଖିବା।
ଗରମ ଗରମ ଖାଇଲେ ଭଲ ଲାଗିବ।
ଭଲ।
ଖଟା ଅଛି।
ଖଟା ଅଛି, ଭଲ ଲାଗୁଛି, ଭଲ ଲାଗୁଛି। ୟସ୍, ଆର ଗୋଟେ ସର୍ଟସ୍ ଭିଡ଼ିଓ ଗୋଟେ ପକେଇଛି ଗୋଟେ ଚ୍ୟାନେଲରେ, ଯାଇକି ଦେଖିଦେବେ। ଭଲ ଲାଗୁଛି କିନ୍ତୁ ଟେଷ୍ଟି।
ମୁଁ ସକାଳୁ କହୁଛି ମୋର ଗୋଟେ କିଛି ଚଟପଟା ଜିନିଷ ଖାଇବାକୁ ଇଚ୍ଛା ହଉଛି।
କରିକି ଖାଇବେ, ଭଲ ଲାଗିବ।
ଚାଟ୍ ବନେଇଥାନ୍ତି। ତ ତମେ କହିଲ ଗୋଟେ କିଛି ଅଲଗା ବନେଇବା ପାଇଁ।
ୟୁନିକ୍ ଗୋଟେ ଆଉ।
ଚାଟ୍ ବନେଇଥାନ୍ତି, ସେଟା କହିଲେ କିଛି ମାନେ ଅଲଗା ପ୍ରକାର, ସେଇଆକୁ କେତେ ଖାଇବା ଯେ।
ହଉ, ଖାଇଦେବା ଆଉ।
ଥଣ୍ଡା ହେଲେ ଭଲ ଲାଗେ, ଜଲ୍ଦି ଖାଇଦିଅ।
ହୁଁ, ମୁଁ ଖାଇଦିଏ, ପରେ କଥା ହେବା। ଖାଉଥିଲୁ, ଦେଖ ରକି ତାର ଉଠି ପଡ଼ିଲା। ବାବା ନା କ'ଣ କରୁଛ କହିଲ? ଉଠି ପଡ଼ିଲ କି? ଉଠି ପଡ଼ିଲା। ଆମର ସରିଯାଇଲାଣି, ଆଉ ଟିକେ ଟିକେ ଅଛି। ମୋ ପାଟି ଫାଟି ପୋଡ଼ିଲାଣି।
କେମିତି ଲାଗିଲା?
ଲାଗୁଛି ଟେଷ୍ଟି ତ ଲାଗୁଛି, ବଟ୍ ଏକ୍ସେସ୍ ମାନେ ଖାଇବା ଭଲ ନୁହଁ। ଅଳ୍ପ ଅଳ୍ପ ଟିକେ ଖାଇବ।
ଅଳ୍ପ ଅଳ୍ପ ଦି ଜଣ କରିବି ଆଉ।
ହୁଁ, ନା ନା, ସେଇଟା ଅଲଗା। ମାନେ ମାର୍କେଟରେ ଖାଇବ, ଅଳ୍ପ ଅଳ୍ପ ଟିକେ ଖାଇବ, ମାନେ ଟେଷ୍ଟଟା ଲାଗିବ।
ଟେଷ୍ଟ କେମିତି ଲାଗିବ?
ଟେଷ୍ଟ ତ ଭଲ, ଏକ୍ସେସ୍ ହେଇଗଲେ ଯାହା ହୁଏ ଆଉ ଲାଷ୍ଟକୁ ଆଉ ଖାଇ ହବନି ଲାଷ୍ଟକୁ, ଆଉ କ'ଣ କରିବ?
ଚିକେନ ରାନ୍ଧି ଥରେ ଖାଇବା ଭଲ ଲାଗିବ, ଦିନ ରାତି ସନ୍ଧ୍ୟାବେଳେ ଖରାବେଳେ ଖାଇଲେ କ'ଣ ଲାଗିବ?
ଭଲ ଲାଗିବ ବାବା ନା।
ସକାଳେ ସେମିତି ପିଠା ଦେଖିକି କହିଲେ, ଇଏ କଣଟେ କରିଛ ନା, ଆଉ ପିଠା ନାହିଁ, ଆଉ ସରିଗଲାଣି।
ତମେ ଖାଇଥାନ୍ତ କି? ଆଉ ବ୍ରୁଂ ତାର ବ୍ରୁଂ ପାଇଯାଇଛି ଗୋଟେ ଆଉ। ହଉ।
ତ ଯାଇ ବାହାରେ ବୁଲୁଛି। ଆଉ ଆମେ ତ ସନ୍ଧ୍ୟାବେଳେ ଯାହା ଖାଇଥିଲୁ, ପେଟ ପୁରା ଫୁଲ ହେଇଥିଲା, ଆଉ କିଛି ଖାଇ ହେଲାନି। ଆଉ ହାଲକା ଟିକେ ମ୍ୟାଗି କରିଦେଲୁ। ସେ ତ ଖାଇଲେ, ମୁଁ ଟୋଟାଲି ଖାଇବିନି। ମୁଁ ନା ଥାଉ, ନାଇଟ୍ ଡ୍ୟୁଟି କରିବ, କ'ଣ ଟିକେ ଉପମା ଫୁପମା କରିମି। କହିଲେ ନା, ଉପମା ନୁହେଁ, ୟୁପି ନେଇ ଆସୁଛି, କରିଦେବା। ଆଉ ୟୁପି କରିଦେଲି, ସେ ଖାଇଲେ। ଖାଇସାରିଲା ପରେ ଆଉ ବାବା ବି ତାର ଖାଇସାରିଲାଣି। ଆମ କାମ ସବୁ ସରିଲାଣି, ବାସନ ଫାସନ ସବୁ ମାରି ଦେଇଛି, ଆଉ କିଛି କାମ ନାହିଁ। ଆଉ ବିଛଣା ପତ୍ର ମୁଁ କରିଥିଲି ନା, ଦେଖ, ମୁଁ ସବୁ ସଜାଡ଼ିଥିଲି। ସେ ରୁମ୍ ସବୁ ଦେଖ, ମୁଁ ସଜାଡ଼ି ଦେଇଥିଲି ପା ପୁରା ଚାରିଆଡ଼େ ସବୁ ଅଲା ମଲା, ଚାରିଆଡ଼େ ଅଳିଆ ମଳିଆ ସବୁ କରିଦେଇଛନ୍ତି। ସଜାଡ଼ିବି, ପୁଣି ଥରେ ବିଛଣା କରିବି। ସେ ତ ନାଇଟ୍ ଡ୍ୟୁଟି ପଳେଇଲେଣି, ମୋତେ ପୁଅକୁ ଧରି ଶୋଇବାକୁ ପଡ଼ିବ। ସିଏ ପୁରା, ସିଏ ତ ଶୀତ ଦିନେ କହିବ ମୋତେ ତୁ କୁଣ୍ଢେଇକି ଧରିକି ଶୋ। ଆମ ଚ୍ୟାନେଲକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ଆଉ ଆଜି ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛୁ। ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye, good night.